କଲାହାଣ୍ଡି ପୋଲିସକୁ ବଡ଼ ସଫଳତା। ପୋଲିସ ପଞ୍ଜାରେ ବଡ଼ ଧରଣର ବାଇକ ଚୋର ଗ୍ୟାଙ୍ଗ। 44 ବାଇକ୍ ଜବତ। ବାଇକ୍ ଚୋରିରେ ସାମିଲ ଥିବା 6 ଜଣ ଚୋର ବି ଗିରଫ। ସମସ୍ତ ବାଇକ୍ ଚୋର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏବଂ ଭବାନୀପାଟଣା ଅଞ୍ଚଳର ବୋଲି ଯାହା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଗତ କିଛି ଦିନ ହେବ ବାଇକ୍ ଗୁଡ଼ିକ ଚୋରି ହେଉଥିବା ନେଇକି ଏତଲା ଆସୁଥିଲା। ମାର୍କେଟ ଅଞ୍ଚଳରୁ ଘରେ ବାହାରେ ଥିବା, ଅଫିସ ବାହାରେ ଥିବା ବାଇକ୍ ଗୁଡ଼ିକୁ ଚୋରମାନେ ଟାର୍ଗେଟ କରି ଚୋରି କରୁନଥିଲେ। ଚୋରି ବାଇକ୍ ଗୁଡ଼ିକରେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ କରି ଗାଡ଼ିର ରଙ୍ଗ ବଦଳାଇ ଦେଇ କମ୍ ଦାମରେ ଲୋକଙ୍କୁ ବିକ୍ରି କରୁଥିଲେ। ଗତ ମାସ 13 ତାରିଖରେ ଜୁନାଗଡ଼ ଥାନାରେ ଚୋରି ବାଇକ୍ ନେଇ ଗୋଟିଏ ମାମଲା ରୁଜୁ ହେବା ପରେ କଳାହାଣ୍ଡି ପୋଲିସ ଏକ ଗୁରୁତ୍ୱର ସହିତ ନେଇକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତଦନ୍ତ ଆରମ୍ଭ କରିଥିଲା। ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ନେବା ଆମ କଳାହାଣ୍ଡି ପ୍ରତିନିଧି ଉମେଶ ଦୋରିଆ ଯୋଡ଼ି ହେଉଛନ୍ତି। ଉମେଶ, 44 ଲୁଟ୍ ବାଇକ୍ ଜବତ ଏବଂ 6 ଜଣ ଏଥିରେ ଗିରଫ ବି ହେଇଛନ୍ତି। ଇଏ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ଏତେ ଦିନ ଧରି ପୋଲିସ ଇନ୍ଆକ୍ଟିଭ ଥିଲା, ହଠାତ୍ ଆକ୍ଟିଭ ହେଲା ଏବଂ ଏତିକି ଧରିବାକୁ ସକ୍ଷମ ହେଲା। ଇଏ 6 ଜଣ ନା ଆଉ କିଏ ମଧ୍ୟ ସାମିଲ ଥିବା କିଛି ସୂଚନା ମିଳୁଛି?
ଇତିଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ କଲାହାଣ୍ଡି ପୋଲିସକୁ ଏହା ଗୋଟିଏ ବଡ଼ ସଫଳତା କହିପାରିବା, କାହିଁକିନା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ବାଇକ୍ ଗୁଡ଼ିକ ଚୋରି ହେଉଥିଲା, ଏତଲା ମଧ୍ୟ ଦିଆଯାଉଥିଲା। ତେବେ ପୋଲିସର ତତ୍ପରତା ଦେଖାଇଛି, ଯେହେତୁ ଗତ 13 ତାରିଖ ଦିନ ଗୋଟିଏ ଏଫଆଇଆର୍ ହେଇଥିଲା, ତାପରେ ପୋଲିସର ଇନଭେଷ୍ଟିଗେସନ ତତ୍ପରତା ଦେଖାଇଥିଲେ ଏବଂ ସେମାନେ ଯେଉଁ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଆଜି ପୋଲିସକୁ ବଡ଼ ସଫଳତା ମିଳିଛି। ଆପଣ ଦେଖିପାରୁଥିବେ, 44ଟି ବାଇକ୍କୁ ଜୁନାଗଡ଼ ଥାନା ସାମ୍ନାରେ ରଖାଯାଇଛି। 44ଟି ବାଇକ୍କୁ ପୋଲିସ ଜବତ କରିଛି ଏବଂ 6 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଚୋରିରେ ସାମିଲ ଥିଲେ ସେମାନଙ୍କୁ 6 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁମାନଙ୍କର ବାଇକ୍ ଚୋରି ହେଇଛି ସେମାନେ ଆଜି ଖୁସି ଅଛନ୍ତି, ସେମାନେ ଥାନାକୁ ଆସିଛନ୍ତି ଏବଂ ତାଙ୍କ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ବାଇକ୍ କେବେ ଚୋରି ହେଇଥିଲା ଆଉ କେନ୍ତା?
ହଁ, ମୋ ନାଁ ଅଜିତ ରାଉତ। ଗତ 4 ମାସ ତଳେ ମୋ ଗାଡ଼ି ଚୋରି ହେଇଥିଲା, ଘରୁ ଏକା ଚୋରି ନେଇଥିଲେ। ଆଉ ମୁଁ ଗୋଲାମୁଣ୍ଡା ଥାନାରେ ଏତଲା ଦେଇଥିଲି, କେସ୍ କରାହେଇଥିଲା। ଆଉ ମୋର ଗାଡ଼ିଟା 4 ମାସ ତଳେ ଏକା ମିଳିଲା ଆଜ୍ଞା। ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମୋର ବୁଲେଟ୍ ଗାଡ଼ି ଥିଲା ଆଜ୍ଞା, ରେଡ଼୍ କଲର୍ ବୁଲେଟ୍ ଥିଲା। ଆଉ ମ୍ୟାଡ଼ାମ୍ ଫୋନ୍ କଲେ, ତୁମ ଗାଡ଼ି ମିଳିଯାଇଛି ବୋଲି କହିଲେ। ଆଉ ଧନ୍ୟବାଦ ଦେବି ମୁଇଁ ଜୁନାଗଡ଼ ଥାନା ଅଧିକାରୀଙ୍କୁ ଏବଂ ତାଙ୍କ ଟିମ୍କୁ ଆଉ ଏସ୍ ପି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ମୋ ଗାଡ଼ି ମିଳିଛି, ମୁଁ ବହୁତ ଖୁସି ଥିଲି। ଆଉ ମୁଁ ଆଶା କରିନଥିଲି ମୋ ଗାଡ଼ି ମିଳିବ ବୋଲିକି ଆଜ୍ଞା। ମୋ ଗାଡ଼ି ପାଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି ସାର୍।
ନିଶ୍ଚିତ ଭାବରେ ଚୋରି ହେଉଥିବା ବାଇକ୍ ସେ ମିଳିବ ବୋଲି ଆଶା କରିନଥିଲେ, କିନ୍ତୁ ଆଜି ଯେହେତୁ ତାଙ୍କ ବାଇକ୍ ମିଳିଛି ସେ ଅନେକ ଖୁସି ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଜୁନାଗଡ଼ ଥାନା ଅଧିକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ ବାଇକ୍ ଚୋରିକୁ ଧରିବା ପାଇଁ?
ନିଶ୍ଚିତ, ଏମାନେ ପ୍ରାୟ 5-6 ବର୍ଷ 6 ମାସ ହେବ ଏହିପରି ବାଇକ୍ ଚୋରି କରୁଥିଲେ। ଆମ ପାଖକୁ ମଝିରେ ମଝିରେ ରିପୋର୍ଟ ଆସୁଥିଲା। ତ ଗତ 13 ତାରିଖରେ ଯେଉଁ ଚୋରି ରିପୋର୍ଟଟା ହେଇଥିଲା, ସେଥିରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ବିଭିନ୍ନ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ କରି ଆମେ ଟୋଟାଲ୍ 3 ଜଣ ଚୋରକୁ ଫାଷ୍ଟ ଧରିଥିଲୁ। ଆଉ ତାଙ୍କୁ ଆମେ ଏକ୍ଜାମିନେସନ୍ କଲା ପରେ ଆଉ 3 ଜଣ ସେଥିରେ ଇନଭଲ୍ଭ ଥିଲେ। ଟୋଟାଲ୍ 6 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ନିକଟରୁ 44ଟି ବାଇକ୍ ଆମେ ଜବତ କରିଛୁ। ତ ଆଜି ସେ 6 ଜଣଙ୍କୁ ଆମେ ଆଜି ଫରୱାର୍ଡ଼ କରିବୁ।
ସେମାନେ କେଉଁ ଅଞ୍ଚଳର?
ସେମାନେ ପ୍ରାୟ ଜୁନାଗଡ଼ ଅଞ୍ଚଳ 5 ଜଣ ଅଛନ୍ତି ଆଉ ଭବାନୀପାଟଣା ଅଞ୍ଚଳର ଜଣେ ଅଛନ୍ତି। ଏମାନେ ଆମର ସବ୍ ଡିଭିଜନ ଏରିଆ ରାମପାଣି, କୋକସରା ଆଉ ଗୋଲାମୁଣ୍ଡା ଆଉ ଧର୍ମଗଡ଼ ଏଇ ଏରିଆରୁ ଏମାନେ ପ୍ରାୟ ଏଇ ବାଇକ୍ ସବୁ ଚୋରି କରିଛନ୍ତି।
ସାର୍, ବାଇକ୍ ଗୁଡ଼ିକୁ ଚୋରି କରିକି କ'ଣ କରୁଥିଲେ
ସେମାନେ? ଯେଉଁ କମ୍ ରେଟ୍ରେ ବିକି ଦେଉଥିଲେ। ବୁଲେଟ୍ ଗୋଟେ ଚୋରି କରିଥିଲେ, ସେମାନେ 20,000 ବିକି ଦେଇଥିଲେ ଆଉ ପ୍ରାୟ 10,000 8,000 ଏମିତି ବିକ୍ରି କରିଦେଇଥିଲେ। ତେଣୁ ଯାହା ଏତେ ଗୋଟେ ବାଇକ୍ ଆମେ ବହୁତ ଚେଷ୍ଟା କରି ରିକଭର କରିଛୁ।
ସାର୍, ଯେହେତୁ ଏତେ ବଡ଼ ଧରଣର ଆପଣ ସଫଳତା ମିଳିଛି କଲାହାଣ୍ଡି ପୋଲିସକୁ, ତେବେ ଆଗକୁ କ'ଣ କହିବେ ଜନସାଧାରଣଙ୍କୁ ଯେଉଁମାନେ ସଚେତନ ହେବେ, କ'ଣ କହିବେ?
ନିଶ୍ଚିତ, ଏମାନେ ଯେଉଁ ବାଇକ୍ ରଖୁଛନ୍ତି ଏମାନେ ହ୍ୟାଣ୍ଡେଲ୍ ଲକ୍ କରୁନାହାନ୍ତି, ତେଣୁ ଟିକେ ସଚେତନ ରୁହନ୍ତୁ। ଆଉ ଏମାନେ ଯେଉଁମାନେ ଆଉ ଏଥିରେ ଯାହା ଆଗକୁ ବିଭିନ୍ନ ପ୍ରକାର ଯଦି ଆଉ କୌଣସି ଚୋରି କେସ୍ରେ ଆସେ, ସେଥିପାଇଁ ଆମେ ନିଶ୍ଚୟ ସେଥିପାଇଁ ତତ୍ପରତା ରହିବୁ।
ନିଶ୍ଚିତ ଭାବରେ ଆମେ ଜୁନାଗଡ଼ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ କିଛି ଆଉ ଜଣେ ଅଛନ୍ତି ଯେଉଁ ଯାହାଙ୍କ ବାଇକ୍ ହଜି
ଉମେଶ, ଇଏ ନିଶ୍ଚିତ ଭାବରେ 44 ବାଇକ୍ ଏକା ସାଙ୍ଗରେ ଧରାଯିବା କମ୍ କଥା ନୁହେଁ, କିନ୍ତୁ ଏତେ ସଂଖ୍ୟକ ବାଇକ୍ ସେମାନେ କେଉଁଠି ରହୁଥିଲେ? ଯେମିତି ପୋଲିସ କହୁଛି ଏମାନଙ୍କୁ ବିକ୍ରି କରିଦେଇଥିଲେ ଖୁବ୍ କମ୍ ଦାମରେ, ଏମାନଙ୍କୁ ଧରାଯାଇଛି। କେବଳ ଏତିକି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ଆପଣ ନିଶ୍ଚିତ ଆହୁରି ତନାଘନା ପୋଲିସ କରିବା ଆଶା କରୁଛୁ। ବହୁତ ଧନ୍ୟବାଦ ଉମେଶ ସବୁ ସୂଚନା ପାଇଁ।